ଏବେ ଖବର ନରୱେରୁ, ଯେଉଁଠାରେ ଜଣେ ମହିଳା ଭିନ୍ନ ଭିନ୍ନ ଅନ୍ଦାଜରେ ଚାଲିବାକୁ ନେଇ ପ୍ରସିଦ୍ଧ ହୋଇଛନ୍ତି, ଯେ ଜୀବଜନ୍ତୁଙ୍କ ଭଳି ଚାରି ହାତ ଗୋଡ଼ରେ ଚାଲନ୍ତି। ସବୁଠାରୁ ପ୍ରସିଦ୍ଧ ତାଙ୍କର ଘୋଡ଼ା ଦୌଡ଼, ଅର୍ଥାତ୍ ଘୋଡ଼ା ଗୋଡ଼ ଉଭୟରେ ସେ ଏତେ ଦ୍ରୁତ ଗତିରେ ଚାଲନ୍ତି, ଯାହାକୁ ଦେଖିଲେ ଯେ କେହି ବି ଚକିତ ହୋଇଯିବେ।
ଇଏ ହେଉଛନ୍ତି ନରୱେର ହର୍ସ ୱିମେନ୍। ନାମ ହେଉଛି ଆୟଲା କଷ୍ଟନ। Comic hero Superman, super women ବା ସ୍ପାଇଡରମ୍ୟାନ୍ ଭଳି ଆୟଲାଙ୍କୁ ମିଳିନାହିଁ ହର୍ସ ୱିମେନ୍ ନାମ, ବରଂ ଏହି ନାମ ମିଳିଛି ତାଙ୍କର ଘୋଡ଼ା ଭଳି ଦୌଡ଼ିବା ଫଳରେ। ଏକଥା ଜାଣି ଆପଣ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଏହା ହିଁ ସତ। ଆଉ ତାଙ୍କର ଏ ଅଭ୍ୟାସ ତାଙ୍କୁ ସୋସିଆଲ ମିଡିଆରେ ଏବେ ଷ୍ଟାର କରିଦେଇଛି। ଆୟଲା ସେୟାର କରିଥିବା ଭିଡିଓକୁ ପ୍ରାୟ 2 କୋଟି ଲୋକ ଦେଖିଲେଣି ଆଉ ପସନ୍ଦ ବି କରିଲେଣି। ଆୟଲାଙ୍କ ପରିବାରରେ ନା କାହାରି ଏମିତି ଅଭ୍ୟାସ ଅଛି, ନା ତାଙ୍କର କୌଣସି ରୋଗ ଅଛି, ବରଂ ଆୟଲାଙ୍କର ପିଲାବେଳୁ ହିଁ ଜୀବଜନ୍ତୁଙ୍କ ଭଳି ଚାରିପାଦରେ ଚାଲିବାର ସଉକ ଥିଲା। ଆୟଲା ଘୋଡ଼ା ଭଳି ଖୁବ୍ ବେଗରେ ଦୌଡ଼ନ୍ତି। ସେ କଚ୍ଚା ରାସ୍ତାରେ ଓ ଚାଷ ଜମିରେ ବି ଦୌଡ଼ି ପାରନ୍ତି। ଏମିତି ଦୌଡ଼ିବାରେ ତାଙ୍କୁ ନା କୌଣସି ସମସ୍ୟା ହୁଏ, ନା କୌଣସି ଆଘାତ ଲାଗେ। ଆୟଲା କେବଳ ଘୋଡ଼ା ଭଳି ଦୌଡ଼ନ୍ତି ତାହା ନୁହେଁ, ବରଂ ସବୁ ହଡଲ୍ସକୁ ବି ଡେଇଁ ପାର କରିଯାଆନ୍ତି। ଏହି ଚମତ୍କାର ପ୍ରତିଭା ଫଳରେ ହଜାର ହଜାର ଲୋକ ତାଙ୍କର ଫ୍ୟାନ୍ ହୋଇଛନ୍ତି। ଏହା ପୂର୍ବରୁ ବି ଆୟଲା ସୋସିଆଲ ମିଡିଆରେ ଭିଡିଓ ସେୟାର କରିଥିଲେ, କିନ୍ତୁ ଟ୍ରୋଲ ହେବା ଫଳରେ ସେ ନିଜ ଭିଡିଓ ପୋଷ୍ଟ ନ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ କିଛି ଦିନ ପରେ ସେ ସବୁ ସମାଲୋଚନାକୁ ଏଡ଼ାଇ ପୁଣି ଥରେ ଭିଡିଓ ପୋଷ୍ଟ କଲେ। ଆଉ ଏଥର ସେ କେବଳ ଧମାଲ କଲେ ତାହା ନୁହେଁ, ବରଂ ସୋସିଆଲ ମିଡିଆରେ ପାଲଟି ଗଲେ ନୂଆ sensation. Bureau report, News 18 Odia.